ଲିପି, ତାରି ଭିତରେ ଗୋଟେ ଦିଗ ଆସୁଛି ଯେ ବର୍ଷା ବି ସୋସିଆଲ ମିଡ଼ିଆରେ କିଛି କହିବେନି, ଏପଟେ ଅନୁଭବ ବି ସୋସିଆଲ ମିଡ଼ିଆରେ କୌଣସି ଆକ୍ଷେପ କରିବେନି, ଏନେଇ କୋର୍ଟଙ୍କର ତାଗିଦ ରହିଛି। ତେଣୁ ଉଭୟ ସୋସିଆଲ ମିଡ଼ିଆରେ କିଛି କହୁନାହାନ୍ତି, କିନ୍ତୁ ବର୍ଷାଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସୁଥିବ ଏସବୁକୁ ନେଇ। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ପ୍ରଥମ ପତ୍ନୀ ଯଦି ଅଛନ୍ତି, ଯଦି ବୈବାହିକ ଜୀବନରେ ଆପଣଙ୍କର ଝଡ଼ ଅଛି, ଡିଭୋର୍ସ ଆପ୍ଲାଏ ହେଇଛି, କିନ୍ତୁ ଡିଭୋର୍ସ ହେଇନି ଯେଉଁ ପର୍ଯ୍ୟନ୍ତ, ସିଏ ଆପଣଙ୍କର ପ୍ରଥମ ପତ୍ନୀ ଭାବରେ ବୈଧ। ଜଣେ ପତ୍ନୀ ଥାଉ ଥାଉ ଆଉ ଗୋଟିଏ ବିବାହ କରିବା ଆଇନତଃ ଅପରାଧ, ଗିରଫଦାରୀ ପର୍ଯ୍ୟନ୍ତ କଥା ଯାଏ, ବଡ଼ ସଙ୍ଗୀନ ଅପରାଧ ବୋଲି କୁହାଯାଏ। ତେଣୁ ଅନୁଭବ ଯେତେବେଳେ ଜଣେ ସାଂସଦ ଅଛନ୍ତି, ଆଇନ କାନୁନ ଉପରେ ତାଙ୍କର ନଜର ଅଛି ବା ଜ୍ଞାନ ଅଛି, ଜଣେ ପତ୍ନୀ ଥାଉ ଥାଉ ଆଉ ଜଣକୁ ବାହା ହେଇଥିବେ, ତାପରେ ଫଟୋ ଉଠା ହେଇଛି, ଏକଥା କାହିଁ ଟିକେ ସହଜରେ ହଜମ ବି ହେଇପାରୁନି।
ସେଇ ସମାନ କଥା ସଂଗ୍ରାମ, ସେତେବେଳେ ମଧ୍ୟ ଆମ ମନକୁ ଆସିଥିଲା ଯେତେବେଳେ ଆମେ ଏଇ ଚର୍ଚ୍ଚା ଶୁଣିଥିଲୁ ଯେ ଅନୁଭବ ବାହା ହେଇଯାଇଛନ୍ତି। ହୁଏତ ଆମେ ମଧ୍ୟ ସ୍ପଷ୍ଟ ନଥିଲୁ, କିନ୍ତୁ ଗୋଟିଏ କଥା ଆସୁଥିଲା ଯେ ମାମଲା କୋର୍ଟରେ ଅଛି, ଏପଟେ ଡିଭୋର୍ସ ମଧ୍ୟ ହୋଇନି, ଅନୁଭବ କେମିତି ବାହା ହୋଇଗଲେ? ଆମେ ଏଯାଏ ମଧ୍ୟ କହିପାରିବାନି ଯେ ଏହା ସତ ଘଟଣା ବୋଲି, କିନ୍ତୁ ଗୋଟିଏ କଥା ଆଶା କରିବା, ଯେହେତୁ ଅନୁଭବ ସାଂସଦ ଅଛନ୍ତି, ହୁଏତ ସେ ଆଇନର ପରିଧି ଭିତରେ ରହି ସବୁ କାର୍ଯ୍ୟ କରିପାରନ୍ତି। ହୁଏତ ଏହା ପରବର୍ତ୍ତୀ ସମୟରେ ମଧ୍ୟ ଭୁଲ ପ୍ରମାଣିତ ହୋଇପାରେ ଯେ ଅନୁଭବ ଏ ଯାଏ ବାହା ହୋଇନାହାନ୍ତି। ଏହା ବି ହୋଇପାରେ, ମୁଁ ଯେଉଁ କଥା ଟିକିଏ ପୂର୍ବରୁ କହୁଥିଲି, ଯେହେତୁ ତାଙ୍କର ଗୋଟିଏ ଫିଲ୍ମ ସୁଟିଂ ଚାଲିଛି, ସେଇ ଫିଲ୍ମର କିଛି ହୁଏତ ସିନ୍ ହୋଇପାରେ ଏବଂ ସେ ହୁଏତ ଏଇ ଫିଲ୍ମ ପାଇଁ କୌଣସି ସିନ୍ ପାଇଁ ବରବେଶରେ ଆସିଥାଇ ପାରନ୍ତି। ଏମିତି ଦିଗ ମଧ୍ୟ କିଛି ପରବର୍ତ୍ତୀ ସମୟରେ ସାମ୍ନାକୁ ମଧ୍ୟ ଆସିପାରେ, କାହିଁକିନା ଆପଣ ଜାଣିଥିବେ ଯେତେବେଳେ ପରସ୍ପର ବିରୋଧରେ ଏମାନେ ସୋସିଆଲ ମିଡିଆରେ ବିଷୋଦ୍ଗାର ଉଗାଳୁଥିଲେ, ସେ ଜଣଙ୍କ ବିରୋଧରେ ଅଭିଯୋଗ ଆଣୁଥିଲେ ଏବଂ ବର୍ଷା ଅନୁଭବଙ୍କ ବିରୋଧରେ ଅଭିଯୋଗ ଆଣୁଥିଲେ ଏବଂ ସେହି ସମୟରେ ବର୍ଷା ମଧ୍ୟ ଥାନାକୁ ଯାଇଥିଲେ ଏବଂ ସେ କହିଥିଲେ ଏହାଦ୍ୱାରା ତାଙ୍କ ସମ୍ମାନ ହାନି ହେଉଛି ଏବଂ ଏହାପରେ କୋର୍ଟ ମଧ୍ୟ ରାୟ ଶୁଣାଇଥିଲେ ଯେ କେହି ସୋସିଆଲ ମିଡିଆ ୟୁଜ୍ କରିପାରିବେ ନାହିଁ। ଯେହେତୁ ଅନୁଭବଙ୍କ କଥା ଏବେ ଚର୍ଚ୍ଚା ହେଉଛି, ଯଦି ବି ଏମାନେ ବାହା ହୋଇଥିବେ, ହୁଏତ ସୋସିଆଲ ମିଡିଆରେ ଏଥିପାଇଁ ସେମାନେ ପୋଷ୍ଟ କରିପାରୁନଥିବେ, ଯେହେତୁ କଟକଣା ସେମାନଙ୍କ ଉପରେ ରହିଛି। କିନ୍ତୁ ସେତେବେଳେ ଏହା ସତ ଜଣାପଡ଼ିବ। ମୁଁ ବାରମ୍ବାର ଗୋଟିଏ କଥା କହୁଛି, ଯେତେବେଳେ ଅନୁଭବ ଏ ନେଇ ମୁହଁ ଖୋଲିବେ ଏବଂ ଏ ନେଇ ସ୍ପଷ୍ଟ କରିବେ। କିନ୍ତୁ ଆଉ ଗୋଟିଏ କଥା, ଆପଣ ଯେଉଁ ଦିଗ ସାମ୍ନାକୁ ଆଣିଲେ ଯେ ଦ୍ୱିତୀୟ ବିବାହ ବୈଧ ନୁହଁ ସେତେବେଳେ ଯାଏ ଯେତେବେଳେ ଆପଣଙ୍କର ପ୍ରଥମ ବିବାହ ବିଚ୍ଛେଦ ଆଇନ ଅନୁଯାୟୀ ନ ହୋଇଛି। ତେବେ ଅନୁଭବଙ୍କ କ୍ଷେତ୍ରରେ ପ୍ରକୃତରେ କ'ଣ ହୋଇଛି କ'ଣ ନାହିଁ, ତା ହୁଏତ ଅନୁଭବ ମୁହଁ ଖୋଲିବା ପରେ ହିଁ ବେଶୀ ସ୍ପଷ୍ଟ ହୋଇପାରିବ।
ଓକେ ଲିପି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କିଛି ଇନଫର୍ମେସନ୍ ପାଇଁ, କିଛି ସୂଚନା ପାଇଁ। ତ ଗୋଟିଏ ସନ୍ଦେହ ଆସୁଛି ଯେ ଆଇନ କାନୁନ ଉପରେ ଏତେ ଜ୍ଞାନ ଥିବା, ଯେହେତୁ ପୂର୍ବରୁ ରାଜ୍ୟସଭା ତାପରେ ଲୋକସଭାରେ ସାଂସଦ ହୋଇଛନ୍ତି ଅନୁଭବ ମହାନ୍ତି, ତେଣୁ ପ୍ରଥମ ପତ୍ନୀ ଥାଉ ଥାଉ ଦ୍ୱିତୀୟ ବିବାହ କରିବା ପରି ଏକ ଅପରାଧ ସେ ବୋଧହୁଏ କେବେ ବି କରିବା ପାଇଁ ଚାହିଁବେ ନାହିଁ। ହୁଏତ କିଛି ମିସ୍କମ୍ୟୁନିକେସନ୍ ହେଇଥାଇପାରେ ବା, କିନ୍ତୁ ଯେଉଁ ଫଟୋଟି ଆସୁଛି ଏ ଫଟୋ କୌଣସି ଚଳଚ୍ଚିତ୍ରର ନା ବାସ୍ତବ ଜୀବନର, ତାକୁ ନେଇ ସନ୍ଦେହ ଆସୁଛି। ଯେହେତୁ ଅନୁଭବ ଜଣେ ଅଭିନେତା, ତେଣୁ ଅଭିନୟ ମାଧ୍ୟମରେ କୌଣସି ବାହା ମଣ୍ଡପରେ ବର ବେଶରେ ସେ ବସିଥିବେ, ଏ ଫଟୋ ସାମ୍ନାକୁ ଆସିଥାଇପାରେ। ଏ ଚର୍ଚ୍ଚା ଗୋଟିଏ ଦିଗରେ। ଆଉ ଗୋଟିଏ ଦିଗରେ ଆସୁଛି ଯେ ଯେହେତୁ ପତ୍ନୀ ବର୍ଷାଙ୍କ ସହିତ ତାଙ୍କର ମତାନ୍ତର ମନାନ୍ତର ରହିଛି, ମ୍ୟାରେଡ୍ ବ୍ୟାଚଲର ପରି ସେ ରହୁଛନ୍ତି ବୋଲି ସ୍ୱୀକାର କରୁଛନ୍ତି, ତେଣୁ କେଉଁଠି ନା କେଉଁଠି ଦ୍ୱିତୀୟ ବିବାହ ପାଇଁ ସେ ମନ ବଳେଇଥାଇ ପାରନ୍ତି, ଏ ଚର୍ଚ୍ଚା ଆଉ ଗୋଟିଏ ଗୋଷ୍ଠୀ ମଧ୍ୟ କହୁଛନ୍ତି। ତାରି ଭିତରେ ଜାଗୃତି ଶୁକ୍ଲାଙ୍କ ସହିତ ଫଟୋ ଭାଇରାଲ ହେଉଛି, ପରିବାର ସହିତ, ଅନୁଭବଙ୍କ ପରିବାର ସହିତ ନିକଟତର ହେଉଛନ୍ତି ଜାଗୃତି ଶୁକ୍ଲା ଏବଂ ବର୍ଷାଙ୍କ ସହିତ ଅପଡ଼ ଏବଂ ବର ବେଶରେ ଅନୁଭବ ଏବଂ ଖୁବ୍ ଶୀଘ୍ର ଡିଭୋର୍ସ ପାର୍ଟି ଦେବାର ଘୋଷଣା। ଏସବୁ ଦିଗଗୁଡ଼ିକୁ ଯଦି ମିଳେଇ ଦିଆଯିବ ତାହେଲେ କେଉଁଠି ନା କେଉଁଠି ଟିକେ ସନ୍ଦେହ ସମସ୍ତଙ୍କ ମନରେ, ବିଶେଷ କରି ଫ୍ୟାନ୍ମାନଙ୍କ ମନରେ, ସୋସିଆଲ ମିଡ଼ିଆ ଯେଉଁମାନେ ବ୍ୟବହାର କରୁଛନ୍ତି ୟୁଜର୍ସଙ୍କ ମନରେ ସନ୍ଦେହ ଉଙ୍କି ମାରୁଛି। ଏ ପ୍ରସଙ୍ଗରେ ଆଉ ଟିକେ ସ୍ପଷ୍ଟୀକରଣ ପାଇଁ ଚେଷ୍ଟା କରିବା। ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି କଟକରୁ। ଯେହେତୁ କଟକରେ ଘର ଅନୁଭବଙ୍କର, ବର୍ଷା ବି କଟକରେ ରୁହନ୍ତି, ତେଣୁ ତାଙ୍କୁ ନେଇ କ'ଣ ଚର୍ଚ୍ଚା ଆସୁଛି ଏଠୁ ସେ ସମ୍ପର୍କରେ ଟିକେ ଉନ୍ମୋଚନ ରହସ୍ୟ କରିବା ପାଇଁ ଚେଷ୍ଟା କରିବା। ସୌମ୍ୟ, ଅନୁଭବ ଆଉଥରେ ବାହା ହେଇଯାଇଛନ୍ତି, ଏମିତି ଏକ ଚର୍ଚ୍ଚା ଜୋର ଧରୁଛି। ହୁଏତ ଫଟୋ ଦେଖି ସ୍ପଷ୍ଟ କହିହେବନି ସେ କିଛି ଚଳଚ୍ଚିତ୍ରର ସୁଟିଂରେ ପୋଷାକ ପିନ୍ଧିଛନ୍ତି ନା ସତରେ ବାହା ହେଇଛନ୍ତି ଜଣାପଡ଼ୁନି, କିନ୍ତୁ ପ୍ରକୃତରେ ସୋସିଆଲ ମିଡ଼ିଆରେ ୟାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ସଂଗ୍ରାମ, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି କି ଚର୍ଚ୍ଚା ଆରମ୍ଭ ହେଇଛି, ନାଇଁ, ହଁ, ଚର୍ଚ୍ଚା ଆରମ୍ଭ ହେଇଛି ଏବଂ ସମସ୍ତେ ଯେତେବେଳେ ସୋସିଆଲ ମିଡିଆରେ ସେଇ ଫଟୋଟିକୁ ଦେଖୁଛନ୍ତି ଏବଂ ଯିଏ ପୋଷ୍ଟ କରିଛନ୍ତି ତା ତଳେ କମେଣ୍ଟ ଖାଲି ଆସୁଛି ଯେ କାହାକୁ ବାହାହେଲେ, ପୁଣି ଆଉଥରେ ନୂଆ ଇନିଂସ କାହିଁ ଆରମ୍ଭ କଲେ, ବର୍ଷାଙ୍କ ସହ ସମ୍ପର୍କ କଣ ପୁରା ତୁଟିଗଲା କି ନାହିଁ, ଏଇ ସବୁ ଭଳି କମେଣ୍ଟ ଆସୁଛି। ତେଣୁ ଚର୍ଚ୍ଚା ତ ବଢିଛି, ହେଲେ ଚର୍ଚ୍ଚା ଭିତରେ ଆମେ ଜାଣିବାକୁ ଚାହିଁଥିଲୁ ପ୍ରକୃତରେ ସତ୍ୟାସତ୍ୟ କଣ। ତେବେ ଯାହା କିଛି ତାଙ୍କର ଅତି ନିକଟତମ ଲୋକ କହିଛନ୍ତି କି ଇଏ ପ୍ରକୃତ ବାହାଘର ନୁହଁ, ଲଭ୍ ଇନ୍ ଲଣ୍ଡନର କିଛି ସୁଟିଂ ଲଣ୍ଡନରେ ହେଇଥିଲା ଏବଂ ତାପରେ ସେଇ ଫିଲ୍ମର କିଛି ଅଂଶ ବାରିପଦାରେ ସୁଟିଂ ହେଇଛି ଏବଂ ସେଥିରେ ଗୋଟେ ବାହାଘର ସିନ୍ ଅଛି। ସେଥିରେ ମଧ୍ୟ ଅନୁଭବ ଯିଏ ତାଙ୍କର ହିରୋଇନ ହେଇଛନ୍ତି, ଅପୋଜିଟରେ ଯିଏ ଅଛନ୍ତି, ତାଙ୍କୁ ସିନ୍ଦୁର ଦଉଛନ୍ତି, ତାଙ୍କ ସହିତ ଯୋଉ ସାତ ଫେରେ କୁହାଯାଏ, ଯୋଉ ବେଦୀ ଚାରିପଟେ ବୁଲନ୍ତି, ସେଇଭଳି କରୁଛନ୍ତି। ତେଣୁ ଇଏ ଯେତେବେଳେ ଏଇ ଫଟୋ ଗୁଡିକ ଆସୁଛି ତ ଗୋଟେ ଚର୍ଚ୍ଚା ହଉଛି କି ସତରେ କଣ ଅନୁଭବ ଦ୍ୱିତୀୟ ବିବାହ କଲେ କି? ହେଲେ ଚର୍ଚ୍ଚାକୁ ଆଉ ଟିକେ ବେଶୀ ଜୋର ଧରାଉଛି କଣ ନା ଯୋଉ କଥା ଆପଣ କହିଲେ କି ସଞ୍ଜୟ ନାୟକ ଫିଲ୍ମ ପ୍ରଡ୍ୟୁସରଙ୍କ ପାର୍ଟିରେ ଯେତେବେଳେ ଅନୁଭବଙ୍କ ସହିତ ଜାଗୃତି ଶୁକ୍ଳା ଥିଲେ ଏବଂ ଯେତେବେଳେ ଫଟୋ ଫ୍ରେମରେ ସଞ୍ଜୟ ନାୟକ, ତାଙ୍କ ପତ୍ନୀ ଏବଂ ଅନୁଭବ ଏବଂ ଜାଗୃତି ଶୁକ୍ଳା, ଏମାନଙ୍କ ଫଟୋ ଯେତେବେଳେ ଗୋଟିଏ ଫ୍ରେମରେ ଥିଲା, ସେ ଫଟୋ ଆଉ ଏବେର ଏଇ ଯୋଉ ବାହାଘର ଫଟୋ ଏବେକୁ ନେଇ ଗୋଟେ ଚର୍ଚ୍ଚା ଆଉ ଟିକେ ବଢି ଯାଉଛି। ତେଣୁ ନିହାତି ଭାବେ ଯେଉଁ କଥା ଆପଣ କହୁଥିଲେ, ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଯଦିଓ ଚର୍ଚ୍ଚା ହଉଛି, ହେଲେ ଯେହେତୁ ତାଙ୍କର ବର୍ଷାଙ୍କ ସହିତ ବିବାହ ବିଚ୍ଛେଦ ମାମଲା ଚାଲିଛି ଏବଂ ସେହି ସମୟରେ ଜାଗୃତି ଶୁକ୍ଳା ଆସିବା, ତାଙ୍କ ପୋଷ୍ଟ, ତାଙ୍କ ଟ୍ୱିଟ୍, ପୁଣି ଥରେ ବର୍ତ୍ତମାନ ଗୋଟିଏ ପାର୍ଟିରେ ଗୋଟିଏ ତାଙ୍କର ଫଟୋ ଏବଂ ତାପରେ ପୁଣି ଅନୁଭବଙ୍କର ଗୋଟେ ବିବାହ ସୁଟିଂ ସେଟ୍ ରହୁ ପଛେ ଗୋଟେ ବିବାହର ଫଟୋ, ନିହାତି ରୂପେ ଇଏ ଚର୍ଚ୍ଚା ବହୁତ ବଢାଇ ଦେଇଛି। ହେଲେ କୋଉଠି ନା କୋଉଠି ଏପର୍ଯ୍ୟନ୍ତ କହିହେବ କି ନାଇଁ, ଏହା ଦ୍ୱିତୀୟ ବିବାହ ଯଦିଓ ନୁହଁ, ହେଲେ ସେଇ ଯୋଉ ଫଟୋଟି କଥା ଆପଣ ବି ଉଠଉଥିଲେ କି ସଞ୍ଜୟ ନାୟକଙ୍କ ପାର୍ଟିରେ ଜାଗୃତି ଶୁକ୍ଳା ଆସିଥିଲେ, ନିହାତି ଭାବେ ଇଏ ଗୋଟେ ଚର୍ଚ୍ଚା ବଢାଇ ଦେଇଛି କି କୋଉଠି ନା କୋଉଠି ନିକଟତର ହବାକୁ ଯାଉଛନ୍ତି ଏଇ ଦୁଇ ଜଣ।
ସମୟ ସମୟ ଟିକେ ଅଟକେଇବି ଟିକେ, ଆପଣ ଯୋଡ଼ି ହେଇକି ଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ ଆଉ କିଛି ପ୍ରଶ୍ନର ଉତ୍ତର ପାଇଁ।
ଏବଂ ଅନ୍ୟପଟେ ମାମଲା ଚାଲିଛି।
ଆମ ସହିତ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଯୋଡ଼ି ହୋଇଛନ୍ତି। ମାନସ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ପଟେ ବର୍ଷା ଓ ଅନୁଭବଙ୍କର ବିବାହ ବିଚ୍ଛେଦ ପାଇଁ ମାମଲା ଚାଲିଛି କୋର୍ଟରେ, ଆଉ ଗୋଟିଏ ପଟେ କିଛି ଫଟୋ ଭାଇରାଲ ହେଉଛି ଯେଉଁଥିରେ ବର ବେଶରେ ଅନୁଭବ ଅଛନ୍ତି। ଆମେ ଏକଥା ଜାଣିନୁ ଯେ ସେ ବାହା ହେଉଛନ୍ତି ବା ଚଳଚ୍ଚିତ୍ରର ଦୃଶ୍ୟ, ହୁଏତ କୌଣସି ଚଳଚ୍ଚିତ୍ରର ଦୃଶ୍ୟ ମଧ୍ୟ ହେଇଥାଇପାରେ। କିନ୍ତୁ ଆଉ ଗୋଟିଏ କଥା ଆସୁଛି ଯେ ଆଉ ଜଣେ ବାନ୍ଧବୀଙ୍କ ସହିତ ସେ ନିକଟତର ହେଉଥିବାର ଖବର ଆସୁଛି, ଫଟୋ ସାମ୍ନାକୁ ଆସୁଛି ଏବଂ ଗୋଟିଏ ପାରିବାରିକ ଫଙ୍କସନରେ ଡିକ୍ଲେୟାର କରୁଛନ୍ତି ଯେ ଖୁବ୍ ଶୀଘ୍ର ମୁଁ ଡିଭୋର୍ସ ପାର୍ଟି ଦେବା ପାଇଁ ଯାଉଛି, ଯାହାର ଭିଡ଼ିଓ ମଧ୍ୟ ଅଛି ଆମ ପାଖରେ, ଆମେ ଦର୍ଶକଙ୍କୁ ଦେଖାଉଛୁ। ତ ଏଇଠି କେବଳ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଆଇନ କ'ଣ କହେ, ଜଣଙ୍କର ବିବାହିତ ପତ୍ନୀ ଥିବାବେଳେ ଯଦି ଆଉ ଜଣେ ଦ୍ୱିତୀୟ ମ୍ୟାରେଜ କରିବେ ବା କରିବା ପାଇଁ ଚେଷ୍ଟା କରିବେ, ତାଙ୍କୁ କ'ଣ ଦଣ୍ଡବିଧାନ ହେଇପାରେ, ଆଇନ ଏ ଦିଗରେ କ'ଣ କହେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ଆପଣ କହୁଛନ୍ତି ଯେ ତାଙ୍କ ଭାଇରାଲ ହଉଛି ଫଟୋଗ୍ରାଫ, ତାର ଯଦି କିଛି ସତ୍ୟତା ଥିବ ତାହେଲେ ହିଁ ଆମେ ଯାହା କହୁଛେ ତାର କିଛି ହେଇପାରିବ। ଯଦି ଆପଣ ଆଇନଗତ ଦିଗ କଥା କହୁଛନ୍ତି, ନିଶ୍ଚିତ ଭାବେ ଜଣେ ପୁରୁଷ ବା ସ୍ତ୍ରୀଙ୍କର ଯଦି ଗୋଟେ ବୈବାହିକ ରିଲେସନଟା କଣ୍ଟିନ୍ୟୁ କରୁଛି କୌଣସି କୋର୍ଟ ଅଫ ଲରେ, ସେଟା ଯେତେ ଦିନ ଯାଏ ଡିଭୋର୍ସ ହେଇନାହିଁ, ତାହେଲେ ସେତେ ଦିନ ଯାଏ ଆଇଦର ପୁରୁଷ ବା ସ୍ତ୍ରୀ ଅନ୍ୟ କୌଣସି ବିବାହ କରିପାରିବେନି। ଯଦି ବିବାହ କଲେ ତାହେଲେ 494 ଅଫେନ୍ସରେ ତାଙ୍କୁ ଦଣ୍ଡବିଧାନ କରାଯାଇ ପାରିବ। କିନ୍ତୁ ତା ପୂର୍ବରୁ ଆପଣ ଯୋଉ କହିଲେ, ଧରନ୍ତୁ କୌଣସି ଅନ୍ୟ ସ୍ତ୍ରୀଙ୍କ ସାଙ୍ଗରେ ଯେକୌଣସି ପୁରୁଷ ଅନ୍ୟ ସ୍ତ୍ରୀଙ୍କ ସାଙ୍ଗରେ ବା ବିବାହିତ ପୁରୁଷ ବା ଅନ୍ୟ ଜଣେ ବିବାହିତ ସ୍ତ୍ରୀ ଅନ୍ୟ ପୁରୁଷଙ୍କ ସାଙ୍ଗରେ ଯଦି ସମ୍ପର୍କ ରଖିଲେ, ତାହେଲେ ଆଗରୁ ଯଦିଓ ଯୋଉଟା ଥିଲା 497 ଥିଲା, ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ବଳରେ ସେଟା ଆଉ ନାହିଁ, ଅଫେନ୍ସ ଗୋଟେ ନାହିଁ, ତ ଆଦେଶ ସେ ଅନୁସାରେ ପରିଗଣିତ ହବ ନାହିଁ, କୌଣସି ଅଫେନ୍ସର ପରିଗଣିତ ହବ ନାହିଁ। ହଁ, ନିଶ୍ଚିତ ଭାବରେ ସେଟା ଗୋଟେ ୟୁଟିଲାଇଜ କରାଯାଇ ପାରିବ ଯେ ଯେହେତୁ ସେ ଗୋଟେ ଡିଭୋର୍ସ କରିବା ପାଇଁ କରାଯାଇପାରିବ, ସହମତିରେ କଲେ ଯଦି କରିବ ଡିଭୋର୍ସ କରାଯାଇପାରିବ। କିନ୍ତୁ ତାକୁ ଯଦି ବୈବାହିକ ରିଲେସନ ଯଦି ଆସିଲା, ମାନେ ବିବାହ କରୁଛନ୍ତି ବୋଲି ପଞ୍ଜୀକରଣ କରୁଛନ୍ତି ବା ବିବାହ ଗୋଟେ ଷ୍ଟ୍ରିକ୍ଟ ଫର୍ମ ଅଫ ମ୍ୟାରେଜ ଯଦି କରୁଛନ୍ତି, ତାକୁ ଯଦି କରାଗଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଅଫେନ୍ସ ହେଇପାରିବ। କିନ୍ତୁ ଯଦି କେବଳ ବିବାହ ନ କରି ଅନ୍ୟ ଯଦି ଯୋଉଟା କି ଇଲିସିଟ ରିଲେସନସିପ, ନିଷିଦ୍ଧ ରିଲେସନସିପ ଯଦି କରାଯାଇ କଲେ ମଧ୍ୟ କୌଣସି ଅଫେନ୍ସ ହବ ନାହିଁ। ଏବଂ ଯଦି ସେ କହୁଛନ୍ତି ମୁଁ ବିବାହ କରିବି ବା କରିପାରିବି, ତାହେଲେ ସେଇଟା ମଧ୍ୟ କୌଣସି ଅଫେନ୍ସରେ ପରିଗଣିତ ହବ ନାହିଁ। କାରଣ
ନାଇଁ, ସେ ବିବାହ କରିବା ନେଇ କୌଣସି ଜାଗାରେ ଡିକ୍ଲେୟାର କରିନାହାନ୍ତି, ଆମେ ସ୍ପଷ୍ଟ କରିବୁ ବା ଅନୁଭବଙ୍କର କଥାକୁ ଅଲଗା ଭାବରେ ଉପସ୍ଥାପନ କରିବା ପାଇଁ ଆମେ ଆଦୌ ଚାହିଁବୁ ନାହିଁ। ଅନୁଭବ ଏକଥା କହିଛନ୍ତି ଯେ ଖୁବ୍ ଶୀଘ୍ର ମୋର ଡିଭୋର୍ସ ହେବା ପାଇଁ ଯାଉଛି ବା ଡିଭୋର୍ସ ପାର୍ଟି ଦେବି, ଖୁବ୍ ଶୀଘ୍ର ମୁଁ ଡିଭୋର୍ସ ପାର୍ଟି ଦେବା ପାଇଁ ଯାଉଛି।
ନିଶ୍ଚିତ ଦେଖନ୍ତୁ, ସେ ଗୋଟେ ଅନେକ ଦିନର ତାଙ୍କ ଭିତରେ ଗୋଟେ ଚାଲିଛି ଭୁଲ ବୁଝାମଣା ହଉ ଯାହା ବି ହଉ, କୋର୍ଟ ଅଫ ଚାଲିଛି, କେସ୍ ଚାଲିଛି। ତେଣୁ ଗୋଟେ ପକ୍ଷ ଅନୁଭବ କଥା ଛାଡ଼ି ଦିଅନ୍ତୁ, ଯେକୌଣସି ଲୋକ ଯଦି କହୁଛି ଆଇଦର ପୁରୁଷ ବା ସ୍ତ୍ରୀ ଯେ ମୁଁ ଡିଭୋର୍ସ ଦେବା ପାଇଁ ଯାଉଛି ବା ଡିଭୋର୍ସ ନେବି ବା ଡିଭୋର୍ସ କରିବା ପାଇଁ ଆପ୍ଲାଏ କରିବି, ଏତେ କୌଣସି ଅଫେନ୍ସ ନାହିଁ। ଆଉ ଯଦି କେବଳ ମ୍ୟାରେଜ କରିବେ, ଭ୍ୟାଲିଡ ପ୍ରୁଫ ଅଫ ମ୍ୟାରେଜ ଯଦି ଆସିଲା ତାହେଲେ ଅଫେନ୍ସ ହବ। କିନ୍ତୁ ଅନ୍ୟ କୌଣସି ସମ୍ପର୍କ ଯେକୌଣସି ଲୋକ ରଖିପାରିବେ, ସେଥିରେ କୌଣସି ଅଫେନ୍ସ ମଧ୍ୟ ନାହିଁ। ଏବଂ ବର୍ତ୍ତମାନ ଲିଭିଂ ରିଲେସନସିପ ମଧ୍ୟ ଯୋଉଟା ରହିଛି, ସେଥିରେ ମଧ୍ୟ ଜଣେ ପୁରୁଷ ସ୍ତ୍ରୀ ରହିପାରିବ, ସେଟା ମଧ୍ୟ କୌଣସି ଅଫେନ୍ସ ହେଇପାରିବ ନାହିଁ।
ମାନସ ବାବୁ, ଆପଣ ଯେଉଁ 494 କଥା କହିଲେ ଯେ ବିବାହିତ ପତ୍ନୀ ଥିଲାବେଳେ ବା ସ୍ୱାମୀ ଥିଲାବେଳେ ଯଦି ଆଉ ଜଣେ ବାହା ହେଉଛି, ଏଥିରେ ଦଣ୍ଡବିଧାନ କ'ଣ ହୁଏ? ସର୍ବାଧିକ ଦଣ୍ଡବିଧାନ କ'ଣ ଥାଏ?
ଯେହେତୁ ସେଟା ଅଛି, ଯଦି ଏକ୍ଜାକ୍ଟ ଆପଣଙ୍କର 3 ବର୍ଷର ବ୍ୟବଧାନ ଅଛି, କିନ୍ତୁ ଯୋଉଟା କି ମଧ୍ୟ ଏତେ ବିଶେଷ କିଛି ହବନି, କାରଣ ଷ୍ଟ୍ରିକ୍ଟ ଫର୍ମ ଅଫ ମ୍ୟାରେଜ ଆପଣ ଦେଖିବା ପାଇଁ ପଡିବ ଯେ ତାଙ୍କ ଭିତରେ ବିବାହ ଯୋଉଟା ହେଇଛି ନିଶ୍ଚିତ ଗୋଟେ form of marriage, Hindu form of marriage ଯାହା ଅଛି କରାଯାଇପାରିବ ବା ବିବାହର ପଞ୍ଜୀକରଣ ଯଦି କରିଥିବ, ତାହେଲେ ହିଁ ତାକୁ ଦଣ୍ଡବିଧାନ ହେଇପାରିବ। ନହେଲେ ଏମିତି ଖାଲି ଖାଲି ଯଦି କହିଥିବ ଯେ ବିବାହ କରିଛି ବା କୌଣସି ଗୋଟେ ଫଟୋଗ୍ରାଫ ବା ଏମିତି କିଛି ଦେଖିଲେ ସେଥିରେ କିଛି ପ୍ରମାଣ କରିପାରିବ। ଯଦି ସେ ପ୍ରମାଣ କରାଯିବ ଯେ ହଁ, ସେଇ ତାକୁ ସେ ମାନେ ସେଇ ଫର୍ମ ଅଫ ମ୍ୟାରେଜ କରାଯାଇଛି, ତାହେଲେ ହେଇପାରିବ। କାରଣ ରିଲେସନ ରଖିଲେ କୌଣସି ଅଫେନ୍ସ ନୁହେଁ। ଯଦି ବିବାହର ପଞ୍ଜୀକରଣ କରାଯିବ, ବିବାହ ମାନେ ନିୟମ ଅନୁସାରେ ଯଦି ବିବାହ କରାଯିବ, ତାହେଲେ ହିଁ କୌଣସି ପ୍ରକାର ଅଫେନ୍ସ ହେଇପାରିବ। ନହେଲେ କିଛି କେବଳ ଖାଲି କହିଲେ ହବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ବାବୁ, ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ। ଆଇନଗତ ଦିଗ ଉପରେ ତର୍ଜମା କରାଯାଉଥିଲା ଯେ ଆମେ ପୁଣି ଥରେ କହି ରଖୁଛୁ ଯେ ପର୍ଟିକୁଲାରଲି ଆମେ ଆଦୌ କହିବା ପାଇଁ ଚାହୁଁନୁ ଯେ ଏ ଫଟୋ ବୟାନ କରୁଛି ଯେ ଅନୁଭବ ବାହା ହେଇଯାଇଛନ୍ତି। ଆମେ ଏକଥା କହୁଛୁ ଯେ ଅନୁଭବଙ୍କର ବର ବେଶର ଏ ଫଟୋକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଇଛି, ଯେ ଚର୍ଚ୍ଚା ଦୁଇ ଫାଳ ହେଉଛି। କିଏ କହୁଛନ୍ତି ଯେ ହୁଏତ କୌଣସି ଚଳଚ୍ଚିତ୍ରର ସୁଟିଂ ହେଇଥାଇପାରେ, ଆଉ କେହି କହୁଛନ୍ତି ଯେ ହୁଏତ ଅନୁଭବ ଆଉଥରେ ବାହା ହେଇଥାଇପାରନ୍ତି। ଅନୁଭବଙ୍କର ବାହାଘର କଥା ଏଇଥିପାଇଁ ଉଠିଯାଉଛି ଯେ ଯେହେତୁ ତାଙ୍କ ପତ୍ନୀଙ୍କ ସହିତ ତାଙ୍କର ଗୋଟେ ମତାନ୍ତର ମନାନ୍ତର, ଏପରିକି ଡିଭୋର୍ସ କେସ୍ ବା ଛାଡ଼ପତ୍ରର ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଅଛି। ତେଣୁ ଏ ପ୍ରଶ୍ନ ଉଠିବା ଫ୍ୟାନ୍ଙ୍କ ଭିତରେ ଟିକେ ସ୍ୱାଭାବିକ, ସମସ୍ତେ ଯେଉଁମାନେ ବିଶେଷ ଭାବରେ ଏ ଦିଗକୁ ତର୍ଜମା କରୁନାହାନ୍ତି।